ପାଇଁ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଯେଉଁ ଏସିଆନ୍ ଚାମ୍ପିଅନସିପ୍ ଯେଉଁ ବଡି ବିଲ୍ଡିଂ ରହିଛି, ତାର ସେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ଏବଂ ଦେଶର ସେ ନାଁ ଉଜ୍ଜଳ କରିଛନ୍ତି। ସେ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଯାହା ରହିଛି ସରସରା ପଞ୍ଚାୟତ ସଦର ସରସରା ଗାଁର ବାଦଲ ବେହେରା। ସେ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଆଣି ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଜଣେ ସାଧାରଣ ଗରିବ ଚାଷୀ ପରିବାରରୁ ଯାଇ ଏଭଳି ଏକ ଯେଉଁ ଚାମ୍ପିଅନସିପ୍ରେ ସାରା ଭାରତ ପାଇଁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ଏଭଳି ଏକ ଯେଉଁ ଚାମ୍ପିଅନସିପ୍ ବା ଯେଉଁ ବଡି ବିଲ୍ଡିଂକୁ ନେଇ ତାଙ୍କ ପରାକାଷ୍ଠା ଦେଖେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଖୁସି ଏବଂ ଆନନ୍ଦିତ। ସେଥିପାଇଁ ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ତଥା ତାଙ୍କୁ ସମ୍ମାନିତ କରାଯାଇଛି, ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ତାଙ୍କର ଯେଉଁ ବିଦ୍ୟାଳୟ ଯେଉଁଠାରେ ମୂଳଦୁଆ ପଡ଼ିଥିଲା, ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଚାଲନ୍ତୁ ସିଧାସଳଖ ବାଦଲଙ୍କ ସହିତ କଥା ହେବା। କ'ଣ କହିବେ? ପ୍ରଥମ ତ ଆପଣଙ୍କୁ ବାଦଲ, ଇଟିଭି ଭାରତ ତରଫରୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ, ଏଇ ଗେମ୍କୁ ନେଇ କେତେ ଖୁସି ଆଉ କ'ଣ କେମିତି ଥିଲା ଆପଣଙ୍କର?
ମୁଁ ତ ବହୁତ ଖୁସି ଅଛି ଆଉ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ଆଉ ଏତେ ସବୁ ଇଏ ସପୋର୍ଟରୁ ମୁଁ ଯେତେ ସାହାଯ୍ୟରୁ ଏଇ ଲେଭେଲକୁ ଆସିପାରିଛି। ଖାସ କରି ମୋ ଏଇ ସ୍କୁଲ, ମୋ ସାର୍, ମୋ ଗୁରୁଜୀ ସମସ୍ତେ। ତାପରେ ଆମର ଏ ଲାଇନ୍କୁ ଆସିବାରୁ ମୋର ଗୁରୁଜୀ ଅଛନ୍ତି ନାରାୟଣ ବାରିକ, ଜଗନ୍ନାଥ ଖୁଣ୍ଟିଆ, ଏମାନେ ସବୁ ଅଛନ୍ତି ବହୁତ। ତାପରେ ଆମର ଓଡ଼ିଶା ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁମିତ୍ରା ମ୍ୟାମ୍, ତାପରେ ଭାଇସ୍ ପ୍ରେସିଡେଣ୍ଟ ଗୁରୁ ପ୍ରଫୁଲ୍ଲ ଗୁରୁ ସାର୍, ତାପରେ ଆମର ଅଛନ୍ତି ସେଠି ପ୍ରେସିଡେଣ୍ଟ ଅଛନ୍ତି ଆମର ଇଏ ସାର୍, ତାଙ୍କମାନଙ୍କର ଇଏରୁ ମୁଁ ଏଇ ଯାଇପାରିଲି ଖେଳିବା ପାଇଁ।
ନିଶ୍ଚିତ ଭାବରେ। କିନ୍ତୁ ସିଧାସଳଖ ଭାବରେ କହିବାକୁ ଗଲେ ଗୋଟେ ସାଧାରଣ ଚାଷୀ ପରିବାରରୁ ବର୍ତ୍ତମାନ ଏଇ ବ୍ରୋଞ୍ଜ ମେଡାଲ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ସେ ଯାତ୍ରା କେତେ ଟଫ୍ ଥିଲା, କ'ଣ କହିବେ?
ସେମାନେ ସପୋର୍ଟ କରିଥିବାରୁ। ଯାତ୍ରା ତ ବହୁତ ଟଫ୍ ଥିଲା। ଫାଷ୍ଟ ଦେବି ମୋ ବାପା ମାଆଙ୍କୁ, ସିଏ ନଥିଲେ ମୁଁ ଏତେ ଦୂରକୁ ଆସିନଥାନ୍ତି। ତାପରେ ଟପ୍ କ୍ଲାସ୍ ସେଇଠି ହେଲା, ବହୁତ କମ୍ପିଟିଟର୍ ଆସିଥିଲେ, ବହୁତ ଭଲ ଭଲ ଇଏରୁ ଆସିଥିଲେ। ସମସ୍ତଙ୍କଠୁ କାଟିକି ମୁଁ ଆସିଲି ଟପ୍ 5। ଆମେ ଯାଇଥିଲୁ ଏଠୁ 4 ତାରିଖ ବାହାରିଥିଲୁ, ଦିଲ୍ଲୀରେ ପହଞ୍ଚି ତାପରେ 6 ତାରିଖରେ ଆମେ ସେଠୁ ଷ୍ଟାର୍ଟ କଲୁ। ଇଣ୍ଡିଆ ଟିମ୍ ମିଶିକି ଗଲୁ। 6ରୁ 12 ଥିଲା ଏଇ କମ୍ପିଟିସନ୍। ସେଠୁ ଆମେ ଆମର ସିଙ୍ଗାପୁରରେ ପହଞ୍ଚିଲୁ। ସିଙ୍ଗାପୁରରୁ ତାପରେ ବାତମ ସିଟିକୁ ଗଲୁ ଇଣ୍ଡୋନେସିଆର। ସେଠି ଆମର ଗୋଟେ ବୋଟ୍ ଭିତରେ ସେଇ ଗେମ୍ଟା ଷ୍ଟାର୍ଟ ହେଇଥିଲା। ସେଠୁ ପାଣିରେ ଗଲୁ, ପାଣି କ୍ରସ୍ କରିକି ତା ଆର ପଟେ ଥିଲା ବାତମ ସିଟି, ସେଠି ଗେମ୍ଟା ଆରମ୍ଭ ହେଲା।
ବର୍ତ୍ତମାନ କ'ଣ ଅଛି କାର୍ଯ୍ୟକ୍ରମ ୟା ପରେ?
ୟା ପରେ ମୋତେ ଭାବୁଛି ମୋର ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ମୋତେ ସିଲେକ୍ଟ କରିବେ, କିନ୍ତୁ ମୁଁ ଫାଇନାନ୍ସିଆଲ ବହୁତ ଅଛି। ଏଇ ତ ଇଣ୍ଟରନ୍ୟାସନାଲ୍ ପାଇଁ ବହୁତ କଷ୍ଟରେ ମୁଁ ଖେଳିବା ପାଇଁ ଗଲି। ତ ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି। ଯଦି ମୋତେ କିଛି ଆମର ଓଡ଼ିଶାରୁ, ଆମର ଷ୍ଟେଟ୍ରୁ, ଆମର ଡିଷ୍ଟ୍ରିକ୍ଟରୁ, ଗାଁରୁ ଆଉ ସମସ୍ତଙ୍କ ସହଯୋଗ ଯଦି ହେଲା, ମୁଁ ସିଓର ଯିବି ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିକି ଫିର୍ ଆଉ ଥରେ କିଛି ମେଡ଼ାଲ ହାସଲ କରିକି ଆମ ସୁନାମ ଅର୍ଜନ କରିବି।
ନିଶ୍ଚିତ ଭାବରେ ଖୁସି ଏବଂ ଆନନ୍ଦ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେବା ପାଇଁ ଯାଉଛି ଏଇ ବଡି ବିଲ୍ଡିଂର, ସେଥିପାଇଁ ସେ ମଧ୍ୟ ଭରପୁର ତାଙ୍କର ଯେଉଁ ବେଷ୍ଟ ଏଫର୍ଟ ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଏବଂ ବୌଦ୍ଧ ଜିଲ୍ଲା କେବଳ ନୁହେଁ, ରାଜ୍ୟ ନୁହେଁ, ସାରା ଦେଶରେ ସୁନାମ ଆଣିପାରିବେ ବୋଲି କହିଛନ୍ତି। ଆଜି ଆମ ସହିତ ଅଛନ୍ତି ଏଇ ଯେଉଁ ତାଙ୍କର ଯେଉଁ ସରସରା ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ହାଇସ୍କୁଲ ରହିଛି, ତାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ, ସେ କେତେ ଖୁସି ଅଛନ୍ତି ପଚାରେ। କ'ଣ କହିବେ ମ୍ୟାମ୍?
ଯାହା ହଉ, ଆମ ବିଦ୍ୟାଳୟର ପୁରାତନ ଛାତ୍ର ବାଦଲ ବେହେରା ଏସୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବାରୁ ମୁଁ ବିଶେଷ ଗର୍ବିତ ଅନୁଭବ କରୁଛି ଏବଂ ତାଙ୍କୁ ମୋ ତରଫରୁ ଅଜସ୍ର ଶୁଭେଚ୍ଛା ଜଣାଉଛି। ଆଗାମୀ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ଆସୁଛି, ସେଥିରେ ଆମେ ତାଙ୍କର ଆହୁରି ଉନ୍ନତମାନର ପ୍ରଦର୍ଶନ ଆଶା କରୁଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଭଳି ସୂଚନା ଦେଉଥିଲେ ଯେ ସମସ୍ତେ ଆନନ୍ଦିତ ଏବଂ ତାଙ୍କୁ ଯେ ଆମେ କହିପାରିବା ପ୍ରାଥମିକ ଗୁରୁ, ସେ ମଧ୍ୟ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ମିଶ୍ର। କ'ଣ କହିବେ, ବାଦଲର ଆଜି ପହଞ୍ଚିଛି ଏସିଆନ୍ ଚାମ୍ପିଅନସିପ୍ରେ ସଫଳତା ପାଇଛି, ତାପରେ ଅଛି ୱାର୍ଲଡ ଚାମ୍ପିଅନସିପ୍, କିଭଳି ଦେଖୁଛନ୍ତି? କାହିଁକିନା ଗରିବ ଚାଷୀ ଘରର ପିଲା, ଆପଣ ପ୍ରାଥମିକ ଶିକ୍ଷାଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଅଛନ୍ତି, କ'ଣ କହିବେ? କେତେ ଯଦିଓ ମାନେ ଗରିବ ପରିବାର, ସମସ୍ତଙ୍କର ପ୍ରଚେଷ୍ଟା ବୋଧହୁଏ ଦରକାର ପଡ଼େ।
ଦେଖନ୍ତୁ, ମୁଁ ଏ ଯେ ସେ ମୋ ଷ୍ଟୁଡେଣ୍ଟ ଥିଲା, ତେଣୁ ମୁଁ ବହୁତ ଗର୍ବିତ ତା ପାଇଁ। ଖାଲି ମୁଁ ଗର୍ବିତ ନୁହେଁ, ବହୁତ ଡିଷ୍ଟ୍ରିକ୍ଟ, ସାରା ଓଡ଼ିଶା, ସାରା ଭାରତ ଆଜି ତା ପାଇଁ ଗର୍ବିତ। ଏବଂ ଆମେ ବାଦଲର ଉଦାହରଣରୁ ନେଇପାରିବା ଯେ ଆର୍ଥିକ ଅନାଟନ ଜଣକୁ ଆଗକୁ ବଢ଼ିବାରେ ଅବଷ୍ଟାକିଲ୍ କ୍ରିଏଟ୍ କରିପାରେ ନାହିଁ। ଏବଂ ମୁଁ ଭାବୁଛି ଯେ ତାର ଏମିତି ଯଦି ଚାଲୁ ରହିବ, ତାର ଚେଷ୍ଟା ପ୍ରଚେଷ୍ଟା ଚାଲୁ ରହିଲେ, ସେ ପୁଣି ଆମ ପାଇଁ ମେଡ଼ାଲ ଜିତିକି ଆସିପାରିବ ଏବଂ ଆମେ ବାବା ବୈଦ୍ୟନାଥକୁ ଏତିକି ଗୁହାରି କରିବୁ ଯେ ତାକୁ ସେ ଆହୁରି ସଫଳତା ପ୍ରଦାନ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଭଳି ସମସ୍ତେ ଆଶାବାଦୀ ଯେ ବାଦଲ ବେହେରା, ଯିଏକି କେବଳ ସରସରା କିମ୍ବା ବୌଦ୍ଧ ଜିଲ୍ଲା କିମ୍ବା ଓଡ଼ିଶା ଭିତରେ ସୀମିତ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଛନ୍ତି ବ୍ରୋଞ୍ଜ ମେଡାଲ ଜିତି ଯେଉଁ ଏସିଆନ୍ ଚାମ୍ପିଅନସିପ୍ ବଡି ବିଲ୍ଡିଂରେ। ତେଣୁ ଯେଭଳି ତାଙ୍କ ଗୁରୁ ମଧ୍ୟ ସୂଚନା ଦେଉଥିଲେ ଯେ ଅର୍ଥ ପ୍ରତିବନ୍ଧକ ସାଜିପାରିନାହିଁ, ଯଦିଓ ସାଧାରଣ ଗରିବ ପରିବାରରୁ ଯାଇ ସେ ଯେଉଁ ଇଣ୍ଡୋନେସିଆରେ ଭାରତ ପାଇଁ ତାଙ୍କର ବିଜୟର ବାନା ଉଡ଼ାଇ ପାରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଯେ ଓଡ଼ିଶା ସରକାର, ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ସ୍ତରରେ ମଧ୍ୟ ଯେଉଁ କ୍ରୀଡ଼ା ବିଭାଗ ରହିଛି, ବାଦଲ ଭଳି ପ୍ରତିଭା ଯାହାକି ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆସିବାରେ ଲାଗିଛି, ଏଭଳି ଜଣେ ହୀରା ପ୍ରତି ସମସ୍ତେ ସହୃଦୟ ସହିତ ସହଯୋଗର ହାତ ବଢ଼ାଇଲେ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେବା ପାଇଁ ବଡି ବିଲ୍ଡିଂର ଯାଉଛି, ସେଥିରେ ବୌଦ୍ଧ ଜିଲ୍ଲା ନୁହେଁ କିମ୍ବା ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ସେ ସୁନାମ ଆଣିପାରିବେ। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।